ପ୍ରତିକ୍ରିୟା ରଖିଲେ ବଲିଉଡ କୁଇନ୍ କଙ୍ଗନା। ଆମକୁ ଇଂରେଜଙ୍କ ଠାରୁ ମିଳିଛି ଇଣ୍ଡିଆ ନାଁ। ଦେଶବାସୀ ଦାସତ୍ୱ ନାଁରୁ ହେଲେ ମୁକ୍ତ। ଭାରତ ନାଁରେ ଅଛି ଭଲ ପାଇବା। ମହାଭାରତ କାଳରୁ ରହିଛି ଭାରତର ନାଁ। ପ୍ରାଚୀନ ଇଂରାଜୀରେ ଇଣ୍ଡିଆର ଅର୍ଥ ହେଉଛି ଗୁଲାମ ବା ଦାସତ୍ୱ। ଅମିତାଭ ଓ ସ୍ନେହାଙ୍କ ପରେ ଭାଇରାଲ ହେଉଛି କଙ୍ଗନାଙ୍କ ଟ୍ୱିଟ୍। ଦେଶର ନାଁ ଇଣ୍ଡିଆରୁ ଭାରତ କରାଯିବା ପ୍ରସ୍ତାବକୁ ନେଇ ଏବେ ଚାରିଆଡ଼େ ତୁମ୍ବି ତୋଫାନ। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଏଭଳି ସମୟରେ ନିଆଁରେ ଘିଅ ଢାଳିଛନ୍ତି ବଲିଉଡ କୁଇନ୍ କଙ୍ଗନା ରଣାୱତ। ସେ ଏହାକୁ ସମର୍ଥନ ଜଣାଇ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କେବଳ ପ୍ରତିକ୍ରିୟା ରଖିନାହାନ୍ତି, 2 ବର୍ଷ ତଳେ ଟ୍ୱିଟରରେ ନିଜର ଏକ ପୁରୁଣା ସାକ୍ଷାତକାରର ଭିଡିଓକୁ ସେୟାର କରିଛନ୍ତି। ସେ କହିଛନ୍ତି, 2 ବର୍ଷ ତଳୁ ଏହି କଥା ମୁଁ କହି ଆସୁଛି। କଙ୍ଗନା କହିଛନ୍ତି, ଆମକୁ ଇଂରେଜମାନଙ୍କ ଠାରୁ ଇଣ୍ଡିଆ ନାଁ ମିଳିଛି, ତେଣୁ ଦେଶର ନାଁ ଭାରତ ହେବା ଉଚିତ। ଆମେ ସମସ୍ତେ ଏବେ ଦାସତ୍ୱରୁ ମୁକ୍ତ ହେଲୁ, କାରଣ ପ୍ରାଚୀନ ଇଂରାଜୀରେ ଇଣ୍ଡିଆନର ଅର୍ଥ ଗୁଲାମ ବା ଦାସତ୍ୱ। ଆମକୁ ଇଂରେଜମାନେ ରେଡ୍ ଇଣ୍ଡିଆନ କହୁଥିଲେ। ପୁରୁଣା ଡିକ୍ସନାରୀ ଦେଖିଲେ ଆପଣ ଜାଣିପାରିବେ ଇଣ୍ଡିଆର ଅର୍ଥ କଣ ବୋଲି କଙ୍ଗନା ପ୍ରଶ୍ନ କରିଛନ୍ତି। ଆମ ଦେଶ ନାଁ ଭାରତ ବୋଲି କେଉଁ ଆବାହନ କାଳରୁ ରହିଆସିଛି। ମହାଭାରତ କାଳରୁ କୁରୁକ୍ଷେତ୍ର ମହାଯୁଦ୍ଧରେ ଭାଗ ନେଇଥିବା ସମସ୍ତ ରାଜ୍ୟକୁ ଭାରତ ମହାଦ୍ୱୀପ ବୋଲି କୁହାଯାଉଥିଲା। ଏବେ କିନ୍ତୁ ବଦଳି ଯାଇଛି। ତେଣୁ ଆମେ ଭାରତୀୟ, ଇଣ୍ଡିଆନ ନୋହୁଁ। କଙ୍ଗନାଙ୍କ ପୂର୍ବରୁ ବଲିଉଡ କିଙ୍ଗ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଦେଶର ନାଁ ଭାରତକୁ ନୀରବ ସମର୍ଥନ ଜଣାଇଛନ୍ତି। ସେହିପରି ପୂର୍ବତନ ବିସ୍ଫୋରକ କ୍ରିକେଟର ବୀରେନ୍ଦ୍ର ସେହବାଗ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। କହିଛନ୍ତି, କ୍ରିକେଟ ଖେଳାଳିଙ୍କ ଜର୍ସିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତ କଣ? ଆମ ଦେଶର ନାଁ ଭାରତ ହେବା ଉଚିତ ନା ଇଣ୍ଡିଆ, କିମ୍ବା ଦୁଇଟି ନାଁ ରହିବା ଉଚିତ? ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ରଖନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ।